ଜୟ ବାବା ଲଡ଼ୁକେଶ୍ୱର କି ଜୟ, ବାବା ଲଡ଼ୁକେଶ୍ୱର କି ଜୟ, ବାବା ଲଡ଼ୁକେଶ୍ୱର କି।
Back to my YouTube channel.
ଏବେ ଆମେ ଆସିଛୁ ଲଡୁ ବାବା ମନ୍ଦିର। ଦର୍ଶନ ବି ହେଇଗଲା।
ବହୁତ ବଢିଆ ଦର୍ଶନ ହେଲା।
ଆଉ ଭିଡ଼ିଓ ତ ଭିତରେ କରିହେବନି, ସେଥିପାଇଁ। Hello cuties, welcome back to my YouTube channel. So ଆପଣମାନେ କଭର ଦେଖି ଜାଣି ଯାଇଥିବେ କି ମୁଁ କୁଆଡ଼େ ଯାଉଛି। ଆମେ ଯାଉଛୁ ପିକନିକ୍। ତ ମୁଁ ପୁରା ପୁରା ରେଡ଼ି ହେଇସାରିଲିଣି। ଏବେ ଟାଇମ୍ ହେଇଛି 5ଟା। ସମସ୍ତଙ୍କ ସବୁ ରେଡ଼ି ହେବା। ଆମେ ଯାଉଛୁ, ମୋ ଭାଇ ଯାଉଛି, ମୋ ମାମା ଯାଉଛି ଆଉ ମୁଁ ଯାଉଛି। ସୋ ୟା, ସେଇଠି ଯାଇକି ମୁଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେଉଛି। ମୁଁ ଆପଣମାନଙ୍କୁ ପୂର୍ବରୁ କହିଥାନ୍ତି, ବଟ୍ ଟାଇମ୍ ହେଲାନି। ଏତେ ବ୍ୟସ୍ତ ଥିଲି କି ମୁଁ ଭାବୁଥିଲି, ମୋ ପାଇଁ ଦୁଇଟା ଅପସନ୍ ଥିଲା ଆଉଟଫିଟ୍ର। ମୁଁ ବହୁତ ହି କନଫ୍ୟୁଜ୍ ଥିଲି, ଯେହେତୁ I am just girl. So yeah, ଆମେ ସାଙ୍ଗମାନେ ସବୁ ମେହେନ୍ଦି କରୁଛୁ, ଫଟୋ ଉଠିବୁ, ସେଥିପାଇଁ ମେହେନ୍ଦି କରୁଛୁ। ୟା, ଦେଖିବା ଆଗକୁ କ'ଣ କ'ଣ ହେଉଛି। Let's go. ଦେଖିକି ଗାଡ଼ି।
ପୁରୁଣା ଗାଡ଼ି ସିନା, ଓଜନ ବହୁତ।
ସିଏ ବାପା ମାମା, ବାପା ମାମା ଭାଇକୁ ଛାଡ଼ିବାକୁ ଯିବେ ଗାଡ଼ିରେ, ମୁଁ ଯିବି ସାଇକେଲରେ। ତ ଫାଇନାଲି ମୁଁ ପହଞ୍ଚି। ଏଇଠି ହେଉଛି ମୋ ସାଙ୍ଗମାନେ ସବୁ। ସୋ ୟା, ମୁଁ ବ୍ଲଗ୍ ଷ୍ଟାର୍ଟ କରୁ କରୁ ଲାଇନ୍ ହିଁ କଟିଗଲା।
Hello.
Welcome back to my YouTube channel.
Back to my YouTube channel.
ଆମେ ଆସିଥିଲୁ ମନ୍ଦିରକୁ, ଟିକେ ଯିବା ପୂର୍ବରୁ ମୁଣ୍ଡିଆ ମାରିବୁ। ୟାକୁ ଦେଖନ୍ତୁ।
ବସ୍ରେ ବସିଲା ପରେ ସମସ୍ତଙ୍କର ପାଦ ଆଉ ରହିଲାନି, ସେଥିପାଇଁ ଆମେ ପଳେଇଲୁ। ଗୀତ ଯେମିତି ବାଜିଲା ମାନେ ସାଙ୍ଗମାନେ ସବୁ ଉଠି ପଡ଼ିଲୁ, ଡ୍ୟାନ୍ସ କଲୁ। ତ ଡ୍ୟାନ୍ସ ଭିଡ଼ିଓ ଦେଖିପାରିବି, ମାନେ ଡ୍ୟାନ୍ସ ଭିଡ଼ିଓ ଦେଖିବି, କିନ୍ତୁ ସେଥିରେ ମ୍ୟୁଜିକ୍ ବାଜିବନି, କାରଣ ମୋର କପିରାଇଟ୍ ଲାଗିଯିବ। ସୋ ମୁଁ ମ୍ୟୁଜିକ୍ ଦେଇଦେବି।
ପୋଜ କହିବି। ଅଧଘଣ୍ଟାରେ ରହିଛୁ, କ'ଣ ପାଇଁ ନା ଆମେ ଟିକେ ଫଟୋ ଉଠଉଛୁ। ଆମେ ଏବେ ଆସିଛୁ କୋଉ ମନ୍ଦିର? କ'ଣ? ଲଡୁ ବାବା ମନ୍ଦିର। ତ ଏଇଠୁ ବୁଲିକି, ହାଇ ହ୍ୟାଲୋ ଗାଇସ୍, ଏଇଥିରେ କୁହ ହ୍ୟାଲୋ ଗାଇସ୍, ଦେ କୁହ hello guys.
Hello guys.
Finally ଆମେ ଲଡୁ ବାବା ମନ୍ଦିର ପହଞ୍ଚିଗଲୁ। ଏଠି ଆମେ ଦର୍ଶନ କରିକି ଏବେ ଯାଉଛୁ।
ଏବେ ଦର୍ଶନ କରିକି ଆମେ ଏଇନା ବାହାରିଲୁ। Hello guys.
Hello guys.
Hello guys.
ତ ଏବେ ଦର୍ଶନ କରିକି ଆମେ ଯାଉଛୁ ଖାଇବାକୁ।
ୟୁଟ୍ୟୁବ ଚ୍ୟାନେଲ ନା?
ଚ୍ୟାନେଲ ନାଁ ହେଉଛି ଭୁବନେଶ୍ୱରିଆ ଓଡ଼ିଆ ବ୍ଲଗର। ଭୁବନେଶ୍ୱରିଆ ଓଡ଼ିଆ ବ୍ଲଗର।
ଲୋକେସନରେ ପହଞ୍ଚିକି ଏଠି ସବୁ ରେଡ଼ି ହେଉଥିଲା ଭୋଜି ପାଇଁ। ଯାହା ବି ଆମର ହେଇଥିଲା ଚିକେନ୍ ତରକାରୀ, ତା ସହିତ ଭାତ, ଡାଲି, ପନିର ତରକାରୀ, ପାମ୍ପଡ଼, ସାଲାଡ଼ ସବୁ ହେଇଥିଲା। ସେମାନେ ତାଙ୍କର ଭୋଜି କରୁଥାନ୍ତି, ମାନେ ରୋଷେଇ ସବୁ ଚାଲିଥାଏ। ଆମେ ଏଠି ଝିଅ ପିଲା ମିଶିକି ଡ୍ୟାନ୍ସ କରୁଥାଉ।
ମଥାରେ ଓଢ଼ଣା ଦେବି।
ସେଠି ତ ରୋଷେଇ ହେଉଥାଏ। ଆମେ ସବୁ ମିଶିକି ଆସିଲୁ ବୈଷ୍ଣୋ ଦେବୀ ମନ୍ଦିର, ସେଠି ଦର୍ଶନ କରିବାକୁ। ବହୁତ ଭଲସେ ବି ଦର୍ଶନ ହେଲା।
ଚାଲି ଚାଲି ପୁରା ଥକି ଗଲୁଣି, କାହିଁକିନା ପାହାଡ଼।
ହଁ, ସତ କଥା।
ଫାଇନାଲି ଆମେ ପାହାଡ଼ ଚଢିଲୁ।
ପାହାଡ଼ ଫାଇନାଲି।
ପାହାଡ଼ ଚଢୁ ଚଢୁ ଆମେ ଥକି ଗଲୁ। ଏଇଠି ବସି ପଡୁଛୁ ଆମେ।
ମନ୍ଦିର ଭିତରେ ଭିଡ଼ିଓ କରିବାଟା ମନା ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିନି। କିନ୍ତୁ ବହୁତ ଭଲସେ ଦର୍ଶନ ହେଲା ଆଉ ବହୁତ ହି ଗହଳି ଥିଲା, ଯେହେତୁ ନୂଆ ବର୍ଷ ଆସୁଛି ନା।
ଲୋକେସନ୍ ଥିଲା ରାମ ମନ୍ଦିର ଯିବାର। ଆଉ ରାମ ମନ୍ଦିର ଗଲା ବେଳକୁ ଏତେ ବ୍ୟାଣ୍ଡ ବାଜିଛି ଭାଇ ଚାଲି ଚାଲିକି, କିନ୍ତୁ ଦର୍ଶନ ତ କରିବାର ହିଁ ଥିଲା।
ଚାରି ପାଞ୍ଚ ଘଣ୍ଟା ପରେ ଆମକୁ ଖାଇବାକୁ ମିଳିଲା।
ସୋ ସାଙ୍ଗମାନେ ମିଶିକି ପୁରା ଲଗାତାର ଚାଲିକି ଗଲୁ, ଫାଇନାଲି ଦର୍ଶନ ବି ହେଲା।
ପହଞ୍ଚିଗଲୁ ରାମ ମନ୍ଦିର। ଭଗବାନ, କେତେ କଷ୍ଟ! ହଁ, ଚାଲ ଯିବା, ଏବେ ଦର୍ଶନ କରିବା। ତ ଆରେ, ମୋର ଅଧା ପଳେଇଛି, ଅଧା ଏଇଠି ପଳେଇଛି। ହଁ। ତ ଆମେ ଫାଇନାଲି ଆମେ ରାମ ମନ୍ଦିର ପହଞ୍ଚିଲୁ।
ମୁଁ ଟେକି ପାରୁନି। ମୁଁ ଟେକି ପାରିବିନି।
ଭଲସେ ଦର୍ଶନ ବି ହେଇଗଲା।
ବହୁତ ବଢ଼ିଆ ଦର୍ଶନ ହେଲା।
ଆଉ ଭିଡ଼ିଓ ତ ଭିତରେ କରିହେବନି, ସେଥିପାଇଁ।
ସୋ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସୋ ଲାଇକ୍ ସେୟାର ନିଶ୍ଚିତ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଣ୍ଡ ୱେଟ୍, ଦେଖା ହବା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଇ।